ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭାଇ, ମୁଁ ବହୁତ ଦିନ ହେଲା ଆପଣଙ୍କ ପାଇଁ ମୁଁ ଭିଡ଼ିଓ ପଠେଇନି। ତ ମୁଁ ଆସନ୍ତାକାଲି ଗୁରୁବାର ଦିନ ଯାଇଥିଲି ଡୁବୁରି ହାଟ। ତ ସେଠି ମୁଁ କୁକୁଡ଼ା ରେଟ୍ ସବୁ ବୁଝିକି ଆସିଛି ଓ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ନୂଆ ନେଇକି ଆସିଛି। ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ମଝିରେ ଜମା ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ଭିଡ଼ିଓ ଦେଖିବେ ଓ କୁକୁଡ଼ାମାନଙ୍କର ରେଟ୍ ନିହାତି ଭାବରେ ଜାଣନ୍ତୁ। ଓ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କୁକୁଡ଼ା ଆସିଛନ୍ତି ଓ କେତେ ପ୍ରକାର କୁକୁଡ଼ା ରହିଛନ୍ତି, ଚିଆଁ ରେଟ୍ ରହିଛି ବା ଗଞ୍ଜା ରେଟ୍ ବି ମଧ୍ୟ କେତେ ଆସୁଛନ୍ତି। ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଓ ଡୁବୁରି ହାଟ କେଉଁ ଟାଇମ୍ରେ କ'ଣ ହେଉଛି ଆଉ କେତେବେଳେ ହେଉଛି, ତ ଜାଣିବା ଚାଲନ୍ତୁ କେଉଁ ବାର ଦିନ ହେଉଛି। ତ ଜମାରୁ ଡୁବୁରି ହାଟର ଭିଡ଼ିଓ ଜମା ଦେଖିବାକୁ ମିସ୍ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଏ ପେଣ୍ଠିଟାର ଭାଇ ଦାମ କେତେ ରଖିଛ? ତ ଦେଖିପାରୁଥିବେ ଭାଇକି ମୁଁ ପଚାରିଲି, ପେଣ୍ଠିଟିର ଦାମ ପ୍ରାୟ ଭାଇ ରଖିଛନ୍ତି 2500 ଟଙ୍କା ଓ ପେଣ୍ଠିଟିର ଓଜନ ହେବ 3ରୁ 3.5 କେଜି ଓଜନ ଅଛି। ଅଣ୍ଡା ବି ଲାଗିଛି। ପେଣ୍ଠିଟି ହାଇ ଫ୍ଲେୟାର ପ୍ରଜାତିର କୁକୁଡ଼ାଟି। ତ ଦେଖିପାରୁଥିବେ, କୁକୁଡ଼ାଟି ଭଲ ଅଛି। ଭାଇ ଦେଖିବେ, ଅଣ୍ଡା ସହିତ କୁକୁଡ଼ା ବି ମଧ୍ୟ ଅଛି। ତ ଭାଇକି ପଚାରିବେ କେତେ କ'ଣ ରେଟ୍ ରହିଛି। ଚାଲନ୍ତୁ।
କେତେ ନିଏ? ଗୋଟା 400। ଏଟା କ'ଣ ଏଇ ଯୋଉ ଆମର ଅଷ୍ଟ୍ରେଲିଆ ନା? ଗୋଟା 400 ପର ପିସ୍। ଗୋଟା 400 ପର ପିସ୍। ଏଟା ଅଷ୍ଟ୍ରେଲିଆ ଗୁଡ଼ା। ଏ ଆହୁରି ବଢ଼ିବ ତଥାପି।
ତ ଦେଖିପାରୁଥିବେ ଭାଇ, ମଉସା ଆମର ରଖିଛନ୍ତି 450 ଚିଆଁ ଓ 550 ଚିଆଁ, ସବୁ ବଡ଼ ଛୋଟ ମିଶିକି ରହିଛନ୍ତି। ଛୋଟ ଚିଆଁ ଗୁଡ଼ା ଟିକେ କମ୍ ବେଶୀ ହେଇଯାଇପାରିବ, କିନ୍ତୁ ବଡ଼ ଚିଆଁ ଗୁଡ଼ା 550 ଲେଖା ମଉସା ଆମର ବିକୁଛନ୍ତି। ଜଣେ ଦେଖ ରେଟ୍ ବି କରୁଛନ୍ତି, ତ ଦେଖିପାରୁଥିବେ। ଆଉ ଇଏ ଆମର ସବୁ 550 ରହିଛି। ପେଣ୍ଠି ଗୁଡ଼ାକ ମାଉସୀ ରଖିଛନ୍ତି 650। ଆଉ ଛୋଟ ଛୋଟ ଚିଆଁ ସବୁ ମାଉସୀ ମାନେ ସବୁ ଧରିକି ବସିଛନ୍ତି 550, 450। ଆଉ ଟିକେ ଛୋଟ ହେଲେ 350ରେ ବି ଭଲ ମଧ୍ୟ ମିଳିଯାଉଛି। ତ ଏଇ ବଡ଼ ଗଞ୍ଜା ଛୁଆଗୁରା ଟିକେ 650 ଲେଖା ନେଉଛନ୍ତି। ମାଉସୀ ଆମର ରେଟ୍ ରଖିଛନ୍ତି, ମୁଁ ତାଙ୍କୁ ପଚାରିଲି। ତ ଏଇ ଛୋଟ ଛୋଟ ଚିଆଁ ସବୁ 450, 350 ଓ 650 ରେଟ୍ ସବୁ ରହିଛି। ତ ଦେଖିପାରୁଥିବେ ଭାଇ, ଏଇ ଗଞ୍ଜା ଏଇ ଚିଆଁ ଗୁଡ଼ା ମାଉସୀ ଆମର ଛୋଟ ଚିଆଁ ଗୁଡ଼ାକୁ ସବୁ ରଖିଛନ୍ତି 450 ଲେଖେ ଓ ସେଇ ଗଞ୍ଜା ଛୁଆଟାକୁ ବଡ଼ଟାକୁ ରଖିଛନ୍ତି ଆମର 550 ଲେଖେ। ତ ଦେଖିପାରୁଥିବେ, ମାଉସୀ ଆମର ତାଙ୍କର କିଛି ବେପାର ହେଇଗଲାଣି ଆଉ। ତ ଦେଖିପାରୁଥିବେ ଭାଇ, ଗଞ୍ଜା ଛୁଆରେ ରଖିଛନ୍ତି 650, 550 ଓ 850, ଏଇଭଳିଆ ସବୁ ରେଟ୍ ରହିଛି। ତ ଦେଖିପାରୁଥିବେ, ଇଏ ସବୁ ଆମର ବଡ଼ ହାଇ ଫ୍ଲେୟାର ଗଞ୍ଜା ଛୁଆଟା ବର୍ତ୍ତମାନ 4 ମାସର, ଭାଇ ରଖିଛନ୍ତି 4500 ଟଙ୍କା। ଆଉ ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି। ଓ ପେଣ୍ଠି ଗୁଡ଼ିରେ ରଖିଛନ୍ତି ଗୋଟେ 2000। ଓ ସେପଟେ ଯେଉଁ ବ୍ଲାକ୍ କଲର୍ ଫାଇଟରଟା, ଫାଇଟର ଯାହାକୁ ଫାଇଟର ଗଞ୍ଜା କହନ୍ତି, ସେ ଗଞ୍ଜା ଟିକେ ରଖିଛନ୍ତି 2200 ଟଙ୍କା। ତ ଦେଖିପାରୁଥିବେ, ଏଇ ହାଇ ଫ୍ଲେୟାର କୁକୁଡ଼ା ଛୁଆଟାର 4 ମାସର ଛୁଆଟାକୁ ଭାଇ ରଖିଛନ୍ତି 4500 ଟଙ୍କା। ଟେଲ୍ କ୍ୱାଲିଟି ବହୁତ ସୁନ୍ଦର ରହିଛି। ଆପଣମାନେ ଯେଉଁ ଭାଇମାନେ ବି ଚାହୁଁଛନ୍ତି, ଏଠୁ ଆସିକି ଡୁବୁରି ହାଟରୁ କୁକୁଡ଼ା ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର କୁକୁଡ଼ା ଏଠିକି ଆସନ୍ତି। ତ ଦେଖିପାରୁଥିବେ, ବ୍ଲାସ୍କିନ୍ କୁକୁଡ଼ା ଛୁଆ ବି ମଧ୍ୟ ଆସନ୍ତି। ଗୋଟା 1200 ଲେଖା ପର ପିସ୍ ନେଉଛନ୍ତି ଭାଇ, ଯୋଉଟା ଆମର ଆସିଯିବ 2400 ଟଙ୍କା। ଏ ପେଣ୍ଠି ହାଇ ଫ୍ଲେୟାର ପେଣ୍ଠିଟି ଆମର ନେଉଛନ୍ତି 2500 ଟଙ୍କା। ଓ ସେପଟେ ଯେଉଁ ବ୍ଲାକ୍ କଲର୍ ଫାଇଟର ଗଞ୍ଜାଟା କଳାଟା, ସେଟା ଆମର 2500 ଟଙ୍କା କହିଛନ୍ତି ଭାଇ, ଦେଖିପାରୁଥିବେ। ଆଉ ଏଇ ପେଣ୍ଠିଟା ଆମର ଯେଉଁ ସାଇଡ଼୍ରେ ଠିଆ ହେଇଛି, ସେ ପେଣ୍ଠିଟାର ଦାମ ବି 2200 ଟଙ୍କା ରଖିଛନ୍ତି। ତ ଦେଖିପାରୁଥିବେ, ଗଞ୍ଜାଟା ବହୁତ ସୁନ୍ଦର ହେଇଛି ଓ ମୁଁ ଆପଣଙ୍କୁ ଯାଇକି କିଛି ବୁଲେଇକି ମଧ୍ୟ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଭଲ ଭାବରେ ଫାଇଟର ଗଞ୍ଜାଟା ଦେଖନ୍ତୁ, ଏଇଟା 2200 ଟଙ୍କା ଭାଇ ରେଟ୍ ରଖିଛନ୍ତି ଓ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଗଞ୍ଜାଟିର ୱେଟ୍ ପାଖାପାଖି 1.5ରୁ 2 କେଜି ପାଖାପାଖି ଓଜନ ଅଛି। ତ ଦେଖିପାରୁଥିବେ, ପେଣ୍ଠିଟାର ଦାମ ରହିଛି ଭାଇ 2000 ଟଙ୍କା, ବ୍ଲାକ୍ ଫାଇଟର ଯାହାକି ବ୍ଲାକ୍ ଜାଡ଼େ କହୁଛ କୁକୁଡ଼ାଟି। ଓ ସେଇ ଯେଉଁ ଆମର ବ୍ଲାକ୍ କଲର୍ ଚିଆଁ, ସିଏ ବି ମଧ୍ୟ ରହିଛି ଗୋଟା 1200 ଲେଖେ ପର ପିସ୍। ଗଞ୍ଜାଟି ତ ଭାଇ ଦେଖିପାରୁଥିବେ।
550।
ଗୋଟା?
ଗୋଟା। ଗାଁରେ କିଏ ରହିଛି?
ସିଏ ଜାଣିଛି, ଏମିତି ଗୋଟେଇ ଆଣିବ, ତୁମେ ଦୁଇଟା ନବ।
ତ ଭାଇ, ଦେଖିପାରୁଥିବେ, ଏଇ ହେଉଛି ଆମ ଡୁବୁରି ହାଟର ଦୃଶ୍ୟ। ତ ଭାଇ, ଭିଡ଼ିଓଟି ଆପଣ ଯଦି ଫୁଲ୍ ଦେଖୁଥାନ୍ତି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆହୁରି ଭଲ ପାଇବା ଦେଇପାରିମି ଓ ଆଗକୁ ଆଗକୁ ଭଲ ଭିଡ଼ିଓ ଆପଣ।